सावरकर के प्रयास भारत के विभाजन को रोकने के और अगर एक तरीके से देश के अखंडता, एकता और अखंडता के प्रतीक है।
ସେଥିପାଇଁ ମର୍ସି ପିଟିସନଟା ସେତେବେଳେ ସେ ମାନେ ପକେଇଥିଲେ। ଏବେ ଆଜିକାଲି ଏବେ ସବୁ ଚାଲିଛି ନ୍ୟୁଜ୍ ଟ୍ରେଣ୍ଡିଂ ଟ୍ରାଏ କରୁଛି ଯେ ମାନେ କେମିତି ଆମ ସଂସ୍କୃତି ଯୋଉ 8000, trying to get the data। କିନ୍ତୁ ମୋ ପାଖରେ ଯେତେବେଳେ ବି ମୋ ପାଖରେ ଠିକ୍ ଡାଟା ନଥିବ, ମୁଁ ଆପଣଙ୍କ ପାଖକୁ କେବେ ଆସିବିନି। ଠିକ୍ ଅଛି, ମୋ ପାଖରେ ସବୁ ଜାଗା ଡାଟା ଅଛି, ଫଟୋ ଅଛି, ଭିଡ଼ିଓ ଅଛି, ଯାହା ବି ଆପଣ ରିକ୍ୱେଷ୍ଟ କରିବେ ମୁଁ ଆପଣଙ୍କୁ ପଠେଇଦେବି। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅଛି କ'ଣ ନାହିଁ, ସେଇଟା ତ ନେକ୍ସଟ ବ୍ଲଗ୍ରେ, ମାନେ ଆମର ଯେଉଁ ବ୍ଲଗ୍ ଆସୁଛି, ସୋନାଲି ସବୁ ଜିନିଷ ଅପଡେଟ୍ ଦେଇଦେବେ। From coal and with the steam gas, steam gas ଯେଉଁ ବି ଟର୍ବାଇନ୍ ଆମର ବୁଲେ, ତ ସିଏ ସେଠି କେମିତି ଜେନେରେଟ୍ ହେଉଛି? ତ ସେଠି ପାଣି ଫ୍ଲୋ ହେଉଛି, ସେ ଟର୍ବାଇନ୍ଟା ସେ ବୁଲୁଛି, ତ ସେଇଟା ଇଏ ହେଉଛି, ତ ଟର୍ବାଇନ୍ ପୁଣି ଜେନେରେଟ୍ ହୁଏ। ତ ଏବେ ଶୁଣିବାକୁ ପାଉଛି ଆମ ପାଖରେ ଗଚ୍ଛିତ ଭଣ୍ଡାର ଯେତିକି ଅଛି କୋଇଲାର, ତ ଅଲମୋଷ୍ଟ ସରିବା ଉପରେ ହେଲାଣି। ତ ସରିଗଲା ପରେ ଆମେ କ'ଣ କରିବା? କାହିଁ ସରିଲା? ତ ଇଣ୍ଡୋନେସିଆରୁ ଆମେ ମେନଲି କୋଲକୁ
जो सावरकर को डेमोनाइज करने का प्रयास कर रहे हैं, उनके मोटिव्स क्या है, इसमें हमें जाना पड़ेगा जी। दो प्रकार के लोग सावरकर को विलीफाई करते हैं, एक अपनी आइडियोलॉजी को आगे बढ़ाने के लिए और दूसरे जो है वो अल्पसंख्यकों के जो मत है उसको बटोरने के लिए। इन दोनों के लिए आवश्यकता हो जाती है कि सावरकर को ये डेमोनाइज करें, क्योंकि सावरकर देश की एकता और अखंडता के सुनहरे प्रतीक है। ये हमने इस किताब के अंदर प्रूव कर दिया है। ये किताब जो हमारी है, यूनिक किताब है भारत के इतिहास में, ये बायोग्राफी नहीं है। इसमें सावरकर के प्रयास भारत के विभाजन को रोकने के और बाद में जो राष्ट्रीय सुरक्षा के मामले खड़े हुए भारत के सामने, उन सभी की भविष्यवाणी सावरकर जी ने 80 साल, 60 साल पहले कर दी। आज हमारे जो सैनिक के शव आया जाए तो आज मुझे सावरकर की याद आती है कि सावरकर जी ने कृपलानी जी को कहा था। कृपलानी जी ये मानते थे कि विभाजन के बाद में हिंदू मुस्लिम प्रॉब्लम सॉल्व हो जाएगा। उन्होंने कहा कि कृपलानी, आप सोच नहीं पाओगे जो आपत्ति हिंदुओं पे आएगी और देश पे आएगी अगर पाकिस्तान बन गया तो। जी। तो सावरकर एक तरीके से देश की अखंडता, एकता और अखंडता के प्रतीक है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆସ୍କୁ। ମୁଁ ଆଶିଷ। ତ ଆଜି ମୁଁ ତିନିଟା ନ୍ୟୁଜ୍ ଦେବାକୁ ଆପଣଙ୍କ ପାଖକୁ ଆସିଛି। ଯେଉଁ ନ୍ୟୁଜ୍ ହେଲା କି ପ୍ରଥମ ନ୍ୟୁଜ୍ ହେଉଛି ଆର୍ୟନ ଖାନ ଜେଲରେ ରହିଛନ୍ତି ଏବଂ ସେ ଜେଲରେ ରହିଲା ବେଳେ ତାଙ୍କର କ'ଣ ଏବେ ଲାଇଫ୍ ଷ୍ଟାଇଲ୍ ରହୁଛି। କାହିଁକିନା ସିଏ ଆପଣମାନେ ଶୁଣିଥିବେ, ଯେତେବେଳେ ଧରା ପଡ଼ିଲେ, ଯେଉଁଥିପାଇଁ ଧରା ପଡ଼ିଲେ ସିଏ, ତ ଆପଣମାନେ ତ ନ୍ୟୁଜ୍ ଫଲୋ କରିଥିବେ, ଅଲମୋଷ୍ଟ ସବୁ ଆପଣ ଜାଣିଥିବେ। ଯଦି ନ ଜାଣିଥିବେ, ମୋତେ କମେଣ୍ଟ କରନ୍ତୁ, ତା ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିବି। ଯେଉଁଟା ବି ମୁଁ ଯେଉଁ ଟପିକ୍ରେ ବି ମୁଁ କଥା ହେଉଛି, ସବୁ ଜାଗାର details, video, audio, everything, like all the facts, including like ସେତେବେଳେ ଯେଉଁ ଚିଠି ଲେଖିଥିଲେ ଗାନ୍ଧିଜୀ ସାବରକରକୁ, ସାବରକର ବିଷୟରେ ବି ମୁଁ ଆସିବି। ତ ଫାର୍ଷ୍ଟ ତିନିଟା ନ୍ୟୁଜ୍ ଯେଉଁ ରହିବ, ଫାର୍ଷ୍ଟ ହେଲା ଆର୍ୟନ ଖାନ ଜେଲରେ ରହିଛନ୍ତି, ତାଙ୍କର ଏବେ ଅବସ୍ଥା କ'ଣ ଏବଂ ସେ କାହିଁକି ଶାହରୁଖ ଖାନ କେବଳ 4500 ଟଙ୍କା ହିଁ ଦେଇପାରୁଛନ୍ତି। ତାପରେ ରହିଲା ଆମର ବୀର ସାବରକର ବିଷୟରେ। ତ ବୀର ସାବରକର କିଏ, କାହିଁକି ଆମେ ତାଙ୍କୁ ବୀର ସାବରକର କହୁଛେ ଆଉ ସେ କାହିଁକି ସେ ମର୍ସି ପିଟିସନ ଲେଖିଥିଲେ? ଠିକ୍ ଅଛି। ତ ସେ ମର୍ସି ପିଟିସନ ଯେଉଁ ଲେଖିଥିଲେ, ସେ ମର୍ସି ପିଟିସନ ଆକ୍ଚୁଆଲି କ'ଣ ପାଇଁ ଲେଖିଥିଲେ, ଆପଣମାନେ ଜାଣିଛନ୍ତି କି? ତ ତା ବିଷୟରେ ମୁଁ ଟିକେ ସର୍ଟଲି କହିଦେବି। ଆଉ ଥାର୍ଡ ଜିନିଷ ହେଲା ଯେ ଆମ ଭାରତରେ ଗୋଟେ ବଡ଼ ଏନର୍ଜି କ୍ରାଇସିସ୍ ହେବାକୁ ଆସୁଛି। ତ କ'ଣ ସେଇଟା, କ'ଣ ସେ ଏନର୍ଜି କ୍ରାଇସିସ୍, ତ ତା ଉପରେ ମୁଁ ଟିକେ ସର୍ଟରେ ମୁଁ ଆପଣଙ୍କୁ ଡିସ୍କସ୍ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇ ତିନିଟା ଟପିକ୍ ଉପରେ ଆଜି ମେନଲି ରହିବ। ଆମର ରହିବ ଆର୍ୟନ ଖାନ ଜେଲରେ କ'ଣ କରୁଛନ୍ତି ଏବଂ ତାଙ୍କୁ କାହିଁକି ଶାହରୁଖ ଖାନ 4500 ଟଙ୍କାରୁ ଅଧିକା ମାସକୁ ଦେଇପାରିବେନି। ସେକେଣ୍ଡ ଜିନିଷ ହେଲା ଯେ ବୀର ସାବରକରକୁ ଆମେ କାହିଁ ବୀର ସାବରକର କହୁ, କ'ଣ ଇଏ ମର୍ସି ପିଟିସନ କ'ଣ, କାହିଁକି ଆ ଉପରେ ସବୁ ଆମର ଏତେ ଜିନିଷ ଚର୍ଚ୍ଚା ଚାଲିଛି, ଆପୋଲୋଜି କ'ଣ, ମର୍ସି କ'ଣ, ତାର ଆପଣ କ'ଣ ଅଧିକା ସବୁ ଜିନିଷ କହିବି। ତା ସହିତ ଆମର ଯେଉଁ ଏନର୍ଜି କ୍ରାଇସିସ୍, କୋଲ୍ କ୍ରାଇସିସ୍ ଯେଉଁଟା ବି ଆମର ଏବେ ଚାଲିଛି, ତ ତାକୁ ଆମେ କେମିତି ନିୟନ୍ତ୍ରଣ କରିପାରିବା ଏବଂ ଆ ପାଇଁ ସଲ୍ୟୁସନ୍ କ'ଣ, ତ ଆମେ କେଉଁ କଣ୍ଟ୍ରି ଉପରେ ବି ଡିପେଣ୍ଡେଣ୍ଟ ଅଛି କୋଲ୍ ପାଇଁ, ମାନେ କୋଲ୍ ଯେଉଁ ଇମ୍ପୋର୍ଟ ହେଉଛି ବି ଯାହା ହେଉଛି, ତ ଆମ ପାଖରେ ଥିଲେ ତ କେବେ କ୍ରାଇସିସ୍ ହେଇନଥାନ୍ତା। ଯଦି ଆପଣଙ୍କ ଘରେ ଚାଉଳ ଅଛି 2 ବସ୍ତା, ତ କ୍ରାଇସିସ୍ କାହିଁ ହେବ? କାହିଁକିନା ଆପଣଙ୍କ ବର୍ଷକ ପାଇଁ ଚାଉଳ ଅଛି। ତ ଯେହେତୁ ଆପଣଙ୍କ ଘରେ ଏବେ ଚାଉଳ ନାହିଁ, ଆପଣ ଦୋକାନକୁ କିଣିବାକୁ ଯାଉଛନ୍ତି, କିନ୍ତୁ ଦୋକାନୀ କ'ଣ କରୁଛି ନା ଦେଖିଲେ ଯାହା ଘରେ ଚାଉଳ ନାହିଁ, ସାଙ୍ଗେ ସାଙ୍ଗେ 30 ଟଙ୍କା ଚାଉଳକୁ ବଢ଼େଇ ଦେଲା, କେତେ କରିଦେଲା? 50 ଟଙ୍କା। ତ ସେଇ ହିସାବରେ ଇନଫ୍ଲେସନ୍ ବଢ଼ିଲା। ଆମର ବି କିଛିଟା ଯେମିତି ଘରର ଛୋଟ ବଜେଟ୍, ତ ସେଇ ଛୋଟ ବଜେଟ୍ରେ 30 ଟଙ୍କା ଯେତେବେଳେ 50 ଟଙ୍କା ହେଇଯାଉଛି, ଅଲମୋଷ୍ଟ ଡବଲ୍ ହେଇଯାଉଛି, ତ ସିଚୁଏସନ୍ଟା ଆମର କ'ଣ ହେଉଛି ଘରେ? କାହିଁକିନା ଆମେ ସବୁ ପରିବାର ଯେତିକ ରହିଲେ, ଅଲମୋଷ୍ଟ ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁ। କିଏ ଲୋୟର, କିଏ ହାୟର, ତ ମ୍ୟାକ୍ସିମମ୍ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବି ବିଲଙ୍ଗ କରୁ। ତ ସେମାନଙ୍କ ପାଇଁ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ସବୁ ଏବେ କହିବି। ଚାଲନ୍ତୁ start।
ତ ଆଜି ମୁଁ ତିନିଟା ବଡ଼ ନ୍ୟୁଜ୍ ଦେବାକୁ ଆସିଛି। ତ ବଡ଼ ନ୍ୟୁଜ୍ ତିନିଟା ହେଲା, ଫାର୍ଷ୍ଟ ହେଲା ଆର୍ୟନ ଖାନ ଜେଲରେ ଅଛନ୍ତି। ତ ଜେଲରେ ତାଙ୍କ ବିହେଭିୟର କ'ଣ ଏବଂ ଶାହରୁଖ ଖାନ ତାଙ୍କୁ କାହିଁକି ମାସକୁ କେବଳ 4500 ଟଙ୍କା ହିଁ ପଠାଇ ପାରିବେ ଏବଂ ତାଠୁ ଅଧିକା ପଠାଇ ପାରିବେନି। ତାପରେ ସେକେଣ୍ଡ ଜିନିଷ ହେଲା, ବୀର ସାବରକର କିଏ, କ'ଣ ସିଏ, କାହିଁକି ସେ ମର୍ସି ପିଟିସନ୍ ଦାୟର କରିଥିଲେ, କାହିଁକି ଆମେ ତାଙ୍କୁ ବୀର ସାବରକର କହୁ। ତ ଥାର୍ଡ ଜିନିଷ ହେଲା, ଆମ ଇଣ୍ଡିଆରେ ଏନର୍ଜି କ୍ରାଇସିସ୍ ଯେଉଁ ଚାଲିଛି, ତ what is that energy crisis, ତ ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, what will be that solution, ତ ସଲ୍ୟୁସନ୍ ବିଷୟରେ ବି ଆମେ କଥା ହେବା। ତ ମୋଷ୍ଟଲି ଆମେ ଏଇ ତିନିଟା ଟପିକ୍ ଉପରେ ଆଜି କଥା ହେବା। ଯେହେତୁ ଭିଡ଼ିଓ ଗୁଡ଼ା ବହୁତ ବଡ଼ ହେଇଯାଉଛି, ତ ମୁଁ ସେଥିପାଇଁ ଗୋଟେ କି ଦୁଇଟା ଟପିକ୍ ନେବି ମୋଷ୍ଟଲି। ତ ଏଇ ତିନିଟା ନ୍ୟୁଜ୍ ଆକ୍ଚୁଆଲି ମୋଷ୍ଟଲି ଆମର ଡେଲି ଟୁ ଡେଲି ଲାଇଫ୍ରେ କିଛି ନା କିଛି ଗୋଟେ ପ୍ରଭାବ ପକେଇ ପାରେ। ତ ସେଇଥିପାଇଁ ମୁଁ ତିନିଟାକୁ ଆଜି ପ୍ରସ୍ତୁତ କରିବାକୁ ଚାହୁଁଛି। ଆମର ଆକ୍ଚୁଆଲି ମୁଁ ତ ବହୁତ ମାନେ ନ୍ୟୁଜ୍ ବି ଦେଉଛି, ତାପରେ ବ୍ଲଗ୍ ବି ଆସୁଛି, ତା ସହିତ କମେଡ଼ି ରୋଷ୍ଟିଂ ବି ରହୁଛି, ରିଭ୍ୟୁ ବି ରହୁଛି, ତ ବହୁତ ସାରା ଜିନିଷ ରହିଛି। ତ ସେଇ ଜିନିଷକୁ ଆକ୍ଚୁଆଲି ଆମେ କାଟେଗୋରୀ କରିବାକୁ ଚାହୁଁଛୁ। ତ ସେଇ ଯେଉଁ କାଟେଗୋରୀ ବିଷୟରେ, ଆମର ଆଇଡ଼ିଆ ବିଷୟରେ ସୋନାଲି ତାଙ୍କ ବ୍ଲଗ୍ ଚ୍ୟାନେଲ୍ ଯେଉଁ ଅଛି, ତ ବ୍ଲଗ୍ ଚ୍ୟାନେଲରେ କହିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆର୍ୟନ ଖାନ। ତ ଆର୍ୟନ ଖାନ ବେସିକାଲି କ'ଣ ହେଇଛି ନା, ଜେଲରେ ଅଛନ୍ତି ଏବେ। 20 ତାରିଖ ଯାଏଁ ସେ ଜେଲରେ ରହିବେ। ଯେହେତୁ ମାନେ କୋର୍ଟରୁ ଅଲରେଡ଼ି ମାନେ ପଳେଇ ଆସିଛି, ତାଙ୍କ ବେଲ୍ ରିଜେକ୍ଟ ହେଇଯାଇଛି, ତ ସେ ଏବେ ଜେଲ୍ ପଳେଇଛନ୍ତି, ଜେଲରେ ଅଛନ୍ତି। ତ ଶାହରୁଖ ଖାନ ମନି ଅର୍ଡର ପଠେଇଛନ୍ତି 4500 ଟଙ୍କାର ଆର୍ଥର ରୋଡ ଜେଲକୁ, ଯୋଉଠି ମାନେ ଅଛନ୍ତି ଶାହରୁଖ ଖାନ ପୁଅ। ତ ଯୋଉ ପିଲା ଗୋଟେ ଘଣ୍ଟାକୁ ମାନେ ସିପ୍ରେ ଯାଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଣ୍ଟ୍ରି ଫିସ୍ ଟିକେଟ୍ ଦେଇକି, ମାନେ ସାଙ୍ଗମାନଙ୍କୁ ନେଇକି, ଜଣେ ବି ଯାଇନଥିଲା, ତ ସାଙ୍ଗମାନଙ୍କୁ ନେଇକି ଯାଇଥିଲେ। ତ ସାଙ୍ଗମାନଙ୍କୁ ନେଇକି ଆପଣ ଭାବିପାରୁଥିବେ, ଆପଣ ମାନେ ଗୁଣନ୍ତୁ କେତେ ସେ ହେଉଛି, କେତେ ପଇସା। ଗୋଟେ ଦିନ ପାଖାପାଖି 20-25 ଲକ୍ଷ ଟଙ୍କା ଯିଏ ଖର୍ଚ୍ଚ କରୁଥିଲା, ମାସକୁ 4500 ଟଙ୍କା ହିଁ କେବଳ ସିଏ ଏବେ ଦେଇପାରିବ। ତ ସେଇ ଯୋଉ ଜିନିଷଟା, ତ ଜେଲର କିଛିଟା ନିୟମ ଥାଏ। ତ ଜେଲର ଆକ୍ଚୁଆଲି ନର୍ମାଲ ଖାଇବା ଥାଏ ଆଉ ଗୋଟେ କ୍ୟାଣ୍ଟିନ୍ ଖାଇବା ଥାଏ। ତ ଯାହାକୁ ନର୍ମାଲ ଖାଇବା ଭଲ ଲାଗେନି, ତ ତାଙ୍କ ପାଇଁ କ୍ୟାଣ୍ଟିନ୍ ଥାଏ। ତାଙ୍କର ଯୋଉ କ୍ୟାଣ୍ଟିନ୍ ଥାଏ, କ୍ୟାଣ୍ଟିନ୍ରେ ମ୍ୟାକ୍ସିମମ୍ ଆପଣ ମାସକୁ ଯୋଉ ଜେଲ୍, ସବୁ ଜେଲର ଟିକେ ଟିକେ ଅଲଗା ଥାଏ, କିଏ 4000, କିଏ 5000, କିଏ 2000, କିଏ 3000, ଏମିତି ନିଅନ୍ତି। ତ ସେଇ ଯୋଉ ଜେଲ୍ ପର୍ଟିକୁଲାର ଯୋଉଠି ଆର୍ୟନ ଖାନ ଅଛନ୍ତି, ସେଇ ଜେଲରେ ମ୍ୟାକ୍ସିମମ୍ 4500 ଟଙ୍କା ପର୍ଯ୍ୟନ୍ତ ଆପଣ ମନି ଅର୍ଡର କରିପାରିବେ, ମାନେ ଆପଣଙ୍କ ପ୍ୟାରେଣ୍ଟସ୍ କି ଯିଏ ବି ସାଙ୍ଗ, ମାସକୁ କ୍ୟାଣ୍ଟିନରେ କେବଳ ଖାଇବା ପାଇଁ, ତାଠାରୁ ଅଧିକା ଆଉ କିଛି ଦେଇପାରିବେନି। ଠିକ୍ ଅଛି। ତ ଏଇ ଜିନିଷଟା ଫାଷ୍ଟ ଗଲା। ମୁଁ କହିଦେଲି ଯେ ଆର୍ୟନ ଖାନ ଯୋଉ ଜେଲରେ ଥିଲେ, ତାଙ୍କ ବିହେଭିୟର ତ ଏବେ ତାଙ୍କୁ ଆକ୍ଚୁଆଲି ଆପଣ ଜାଣିଥିବେ ତାଙ୍କ ଲାଇଫଷ୍ଟାଇଲ୍ କ'ଣ, ସେ ଯେତେବେଳେ ଜେଲ୍ ଯିବେ ଆଉ କ'ଣ ହବ। ମାନେ ଫାଷ୍ଟ ସେଇଥିପାଇଁ କହିଦେଲି, ମାନେ ଯିଏ ଦିନକୁ 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରେ, ସିଏ ଆଜି ମାନେ ମାସକୁ 4500 ଟଙ୍କା ପାଉଛି କେବଳ କ୍ୟାଣ୍ଟିନରେ ଖାଇବା ପାଇଁ। ତ ଜାଣିପାରୁଥିବେ, ମାନେ ଆପଣମାନେ ଯଦି ଖରାପ କାମରେ ଲିପ୍ତ ରହିବେ, ତାହେଲେ କ'ଣ ଅବସ୍ଥା ହେଇପାରେ। ଠିକ୍ ଅଛି। ଆପଣଙ୍କ ପାଖରେ ସବୁ ଥିବ, ଧନ ଥିବ, ସମ୍ପତ୍ତି ଥିବ, ନାଁ ଥିବ, ସବୁ ଥିବ, ଦେଖିଲା ବେଳକୁ ଖାଇବାକୁ ନଥିବ। ଏମିତି ମନି ଅର୍ଡରରେ ଖାଇବାକୁ ଆସିବ ଯଦି ଆପଣ ଏମିତିଆ ଧଳା ଜହର ପଛରେ ଗୋଡ଼େଇବେ। ଠିକ୍ ଅଛି। ତ ଧଳା ଜହରକୁ ଛାଡ଼ନ୍ତୁ, ଭଲ ହୁଅନ୍ତୁ। ସେକେଣ୍ଡ ନ୍ୟୁଜ୍ ଆସିବ ଆମର ବୀର ସାବରକର। ତ ବୀର ସାବରକରକୁ ଆମେ ବୀର ସାବରକର କାହିଁ କହୁଛେ, ତାପରେ ସେଇ ଜିନିଷଟା ଆପଣ ଟିକେ ଦେଖିବେ। ଆଉ ଆର ବି ମୋର ଡିଟେଲ୍ସ ଭିଡ଼ିଓ ଅଛି, ବୀର ସାବରକର ମାନେ କ'ଣ। ଯଦି ହବ ମୁଁ ଟ୍ରାଏ କରିବି। ସମ୍ବିତ ପାତ୍ରଙ୍କର ଗୋଟେ ଛୋଟିଆ ବାଇଟ୍ଟେ ଅଛି, ଆଉ ଗୋଟେ ବୀର ସାବରକର ଏବଂ ଯେତେବେଳେ ମର୍ସି ପିଟିସନ୍ ଯେତେବେଳେ ଦାଖଲ କରିଥିଲେ କିଏ, ବୀର ସାବରକର, ତ କେଉଁ ସିଚୁଏସନରେ କରିଥିଲେ, ମାନେ କିଏ ତାଙ୍କୁ କହିଥିଲେ, ଗାନ୍ଧିଜୀ କହିଥିଲେ ନା ଆଉ ଯିଏ ଅଛନ୍ତି ଅଲଗା ସମସ୍ତେ, ନେହେରୁଜୀ ଆଉ ଯିଏ ଅଛନ୍ତି ସେମାନେ କହିଥିଲେ କି କ'ଣ? ତାପରେ ଫାର୍ଷ୍ଟ ଜିନିଷ ହେଲା, ଯୋଉଟାକି ଆମ ସ୍ୱାଧୀନତା ଯୋଉ ଷ୍ଟାର୍ଟ ହେଲା 1857ରୁ, 1857 ଯୋଉ ଷ୍ଟାର୍ଟ ହେଲା, ତ ଆମର ଯୋଉ 1857ରୁ ଯୋଉ ଆମ ସ୍ୱାଧୀନତା ସଂଗ୍ରାମ ଯୋଉଠି ଷ୍ଟାର୍ଟ ହେଲା, ତ ବୀର ସାବରକର ପ୍ରଥମ ମଣିଷ ଯିଏକି ପୁସ୍ତକ ଲେଖିଥିଲେ ଯେ ଦେଶର ସ୍ୱାଧୀନତାଟା କେମିତି ହେବା ଦରକାର, ଆଉ ଯଦି ଦେଶ ବିଭାଜିତ ହବ ତ ଆଗକୁ 60-70 ବର୍ଷ, ମାନେ ଦେଶ ସ୍ୱାଧୀନତା ହେଲା ପୂର୍ବରୁ ସେ ପ୍ରେଡିକ୍ସନ କରିଦେଇଥିଲେ ଯେ ଦେଶର ଅବସ୍ଥା କ'ଣ ହବ ଯଦି ଦେଶ ପାର୍ଟିସନ ହୁଏ। ଆଉ ସେଇ ଜିନିଷ ବି ହେଲା। ଆଉ ସେଇଥିପାଇଁ ତାକୁ ଗାନ୍ଧିଜୀ ହଉ, ନେହେରୁ ହଉ, ସମସ୍ତେ ବୀର ସାବରକରକୁ ବହୁତ ଫଲୋ କରନ୍ତି। ଆପଣମାନେ ମନେ ରଖିଥିବେ, ଗାନ୍ଧିଜୀ ହେଉଛନ୍ତି ଜଣେ ଲୟର। ଆପଣମାନେ ଏତିକି ମନେ ରଖନ୍ତୁ ଯେ ଗାନ୍ଧିଜୀ ହେଉଛନ୍ତି ଜଣେ ଲୟର। ତ ଆଜ୍ ପର୍ ଲ ଯାହା ଯାହା ସେତେବେଳେ ଦରକାର ଥିଲା, ତ ଗାନ୍ଧିଜୀ ତାଙ୍କୁ ବୀର ସାବରକରକୁ କହିଥିଲେ ଯେ ଆପଣ ଆମେ ଅହିଂସା ଯେମିତି ଚାଲିଛି, ଅହିଂସା ଇଏରେ ଚଲେଇବା, ଠିକ ଅଛି। ଅହିଂସା ଯେମିତି ଆମେ ଚଲାଉଛୁ, ଅହିଂସା ନୀତିକି ନେଇକି ଆନ୍ଦୋଳନ କରିବା। ଆଉ ସେ ଯୋଉ ଆନ୍ଦୋଳନଟା, ଯେହେତୁ ବୀର ସାବରକର ଜଣେ ବହୁତ ବଡ଼ ବ୍ୟକ୍ତି, ବଡ଼ ହସ୍ତି, ତ ତାଙ୍କ ପାଇଁ ସେ କ'ଣ କହିଥିଲେ ନା, ଆମେ ଚାହିଁ ମାନେ ଆମେ କେବେ ବି ହିଂସାର ଇଏ ଆଶା ନେବାନି, ଅହିଂସାରେ ଆମେ ଯେତିକି କରିପାରିବା ଆମେ ସେତିକି କରିବା।
ଯେହେତୁ ବୀର ସାବରକର ସେତେବେଳେ ଜଣେ ବହୁତ ବଡ଼ ନାମୀ ଦାମୀ ବ୍ୟକ୍ତି ଥିଲେ, କାଳେ କିଛି ମାନେ ହିଂସା ଜିନିଷ ହବ ବୋଲି, ତ ଗାନ୍ଧିଜୀ କହିଥିଲେ ଯେ ତୁମେ ଗୋଟେ ମର୍ସି ପିଟିସନ ଲେଖିଦିଅ, ଯୋଉ ମର୍ସି ପିଟିସନ କି ମାନେ ମୁଁ ପବ୍ଲିକଲି ରଖିବି ଆଉ ସେ ମର୍ସି ପିଟିସନକୁ ଆମେ ଥ୍ରୁ that mercy petition ତ ଆମର ଯିଏକି ହାଇଏଷ୍ଟ ଅଫିସିଆଲ ଅଛନ୍ତି, ଯିଏକି ମାନେ ହାଇଏଷ୍ଟ ପଦାଧିକାରୀ ଅଛି, ଆମର ଯେମିତି ରାଷ୍ଟ୍ରପତି, ତ କେବଳ ରାଷ୍ଟ୍ରପତି ହିଁ ମର୍ସି ପିଟିସନ କୁ ତା ଉପରେ ମାନେ ମର୍ସି ପିଟିସନର ଡିସିସନ ସେ ନେଇପାରିବେ। ତ ମର୍ସି ପିଟିସନ କ'ଣ କି? ମର୍ସି ପିଟିସନ ଆକ୍ଚୁଆଲି ଆପଣ ମାନେ ସମସ୍ତଙ୍କର ଅଧିକାର, ଠିକ ଅଛି? ତ mercy petition at the last, ଯୋଉଠି କିଛି ଆଉ ବାଟ ନଥିବ, ତ ରାଷ୍ଟ୍ରପତି ପାଖକୁ ଗୋଟେ ମର୍ସି ପିଟିସନ ଗୋଟେ ଲେଖାଯାଏ। ସମସ୍ତେ ଲେଖିଛନ୍ତି। ଇଭିନ୍ ନେହେରୁଜୀଙ୍କ ବାପା କିଏ ଜାଣିଛନ୍ତି? ମୋ ଡ୍ୟାସ୍, ଆପଣ ଏଇଟା ଜାଣନ୍ତୁ, ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ତାଙ୍କ ଫଟୋ ଦେହ ଶୋ କରିଦେବି। ତ ମୋତିଲାଲ ନେହେରୁ ଯିଏ ଥିଲେ, ତ ସିଏ ବି ମର୍ସି ପିଟିସନ ମାନେ ପକେଇଥିଲେ। କିନ୍ତୁ ଏବେ ଆମର ଯିଏ କରେଣ୍ଟ ଯିଏ ଅଛନ୍ତି ଆମର, ଟିକେ ବାହାରିଗଲା ଆଉ, ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ କଂଗ୍ରେସର, କଥା କହିଲା ବେଳକୁ ବି ମାନେ ହସ ବାହାରି ଯାଉଛି। ମାନେ କ'ଣ ସିଏ, ତମେ ଗୋଟେ 45 ବର୍ଷର ଛୋଟିଆ ଯୁବକ, ଗାଁ ଚାଳିରେ ପାଠ ପଢ କି ପଢିନ ମୁଁ ଜାଣିନି। ମୁଁ ଜାଣିନି ତମେ ଗାଁ ଚାଳିରେ ପାଠ ପଢିଛ କି ପଢିନ। ତମ ବାପା ମା ଜେଜେ ସମସ୍ତେ କ'ଣ କରିଥିଲେ ନା କହିଲେ ବୀର ସାବରକରକୁ ଭଲ। ତମେ କୁଆଡ଼େ ଆସିଲ? ତମେ ଯେତେବେଳେ ଜନ୍ମ ହେଇନଥିଲ, ତମ ବାପା ମା ଥିଲେ ନା ନାଇଁ? ତ ବାପା ମା ଆଉ ତମ ଜେଜେ ଯିଏ ଆମର ଗାନ୍ଧୀଜୀ, ତ ସିଏ କହିକି ଯାଇଥିଲେ ଯେ he is the son of India. ତ ସିଏ ମର୍ସି ପିଟିସନ ଏମିତି ଦାୟର ହେଇଥିଲା, ବୁଝିପାରିଲେ? ତ ଆପଣମାନେ ତାକୁ ଏବେ ଡିଫେମ୍ କରୁଛନ୍ତି, ଆମ ଯିଏ ଅଛନ୍ତି ରାହୁଲ ଗାନ୍ଧୀଜୀ, ତ ତାକୁ ଡିଫେମ୍ କରିବାକୁ ସିଏ କ୍ଷମା ପ୍ରାର୍ଥନା କରିଥିଲେ ଗାନ୍ଧିଜୀଙ୍କୁ। ଆରେ, ଗାନ୍ଧିଜୀ କ୍ଷମା ପ୍ରାର୍ଥନା କରିନଥିଲେ। ଗାନ୍ଧିଜୀ ତାଙ୍କୁ କହିଥିଲେ ଯେ ତମେ ମର୍ସି ପିଟିସନ ଥ୍ରୁରେ ଗୋଟେ ଯାଚିକା ଦାୟର କର, ଯୋଉ ଥ୍ରୁରେ କି ଆମେ ବିନା ହିଂସାରେ ଆମେ ସବୁ ଜିନିଷ ସଲ୍ଭ କରିପାରିବା, ଠିକ ଅଛି? ତ ସେଇଥିପାଇଁ ମର୍ସି ପିଟିସନଟା ସେତେବେଳେ ସେ ମାନେ ପକେଇଥିଲେ। ଆଉ ଏବେ ଆଜିକାଲି ଏବେ ସବୁ ଚାଲିଛି ନ୍ୟୁଜ୍ ଟ୍ରେଣ୍ଡିଂ, ଏଇଟା ଚାଲିଛି ଯେ ସାବରକର ମର୍ସି ପିଟିସନ, କାହିଁକିନା ଏବେ ସାବରକରଙ୍କ ଜୟନ୍ତୀ ଗଲା, କେହି ତ ମନେ ରଖିନଥିବେ କ'ଣ ଅବଦାନ। ତ ଏମିତି ସବୁ ବହୁତ କିଛି ହିଡେନ୍ ଟ୍ୟାଲେଣ୍ଟ ଆମ ଦେଶରେ, ଆମ ଭାରତରେ, ଆମ ଓଡ଼ିଶା ମାଟିରେ ବହୁତ ରହିଯାଉଛନ୍ତି। ତ ଏଇ ଯୋଉ ଜିନିଷଟା ଆକ୍ଚୁଆଲି ମୁଁ ଟ୍ରାଏ କରୁଛି ଯେ ମାନେ କେମିତି ଆମ ସଂସ୍କୃତି ଯୋଉ 8000 କି ଯେତିକି ମୁଁ ଆକ୍ଚୁଆଲି 8000 ଠୁ ଜାଣିଛି, ତା ପୂର୍ବରୁ ଆକ୍ଚୁଆଲି ମୁଁ still I am trying to get the data. କିନ୍ତୁ ମୋ ପାଖରେ ଯେତେବେଳେ ମୋ ପାଖରେ ଠିକ୍ ଡାଟା ନଥିବ, ମୁଁ ଆପଣଙ୍କୁ କେବେ ଆସିବିନି, ଠିକ୍ ଅଛି? ମୋ ପାଖରେ ସବୁ ଜାଗା ଡାଟା ଅଛି, ଫଟୋ ଅଛି, ଭିଡ଼ିଓ ଅଛି, ଯାହା ବି ଆପଣ ରିକ୍ୱେଷ୍ଟ କରିବେ ମୁଁ ଆପଣଙ୍କୁ ପଠାଇଦେବି। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଏଥିପାଇଁ ଚଲେଇ ପାରୁନି ଯେ ସବୁ ଜିନିଷ, କାହିଁକିନା ଜିନିଷ ଗୁଡ଼ାକ ଟିକେ ଫ୍ରିଞ୍ଜି ଟାଇପ୍ର ହେଇଯାଉଛି। ତ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ନେକ୍ସଟ ବ୍ଲଗ୍ରେ, ମାନେ ଆମର ଯେଉଁ ବ୍ଲଗ୍ ଆସୁଛି ସୋନାଲି ସବୁ ଜିନିଷ ଅପଡେଟ୍ ଦେଇଦେବେ। ଥାର୍ଡ ଜିନିଷ ହେଲା ଏନର୍ଜି କ୍ରାଇସିସ୍। ତ ଆମର ଦେଶରେ କୋଲ୍ ସମସ୍ୟା ବହୁତ ହେଲାଣି। ଆପଣମାନେ ଜାଣିଥିବେ, ଆମର 70% electricity are generated from coal and with the steam gas. Steam gas ଯେଉଁ ବି ଟର୍ବାଇନ୍ ଆମର ବୁଲେ, ତ ସେଇଠି ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ। ତ ଗୋଟେ ହେଲା ଯେମିତି ଆମର ମହାନଦୀରେ ଅଛି, ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ତ ହୀରାକୁଦ ଡ୍ୟାମ୍ରେ, ତ ସିଏ ସେଠି କେମିତି ଜେନେରେଟ୍ ହେଉଛି? ତ ସେଠି ପାଣି ଫ୍ଲୋ ହେଉଛି, ସେ ଟର୍ବାଇନ୍ଟା ସେ ବୁଲୁଛି, ତ ଏଇଟା ଇଏ ହେଉଛି। ତ ଟର୍ବାଇନ୍ ବୁଲିବା ପାଇଁ କିଛି ଗୋଟେ ଫୋର୍ସ ଦରକାର, ଠିକ୍ ଅଛି? ତ ସେ ଫୋର୍ସଟା ଆଇଦର ପାଣିରୁ ତମେ ଡାଇରେକ୍ଟ ଆଣିଲ, ତ ପାଣିଟା ଷ୍ଟୋର କଲେ, ପାଣି ଯେତେବେଳେ ତଳକୁ ଆଇଲା, ତ ସେଇଟା ବୁଲିଲା ଅଟୋମେଟିକ୍, ଠିକ୍ ଅଛି? ତ ସେକେଣ୍ଡ ଜିନିଷ ହେଲା ଆଉ ଗୋଟେ ଷ୍ଟିମ୍ ଆମେ କରିପାରିବା, ଠିକ୍ ଅଛି? ତ ଷ୍ଟିମ୍ରେ ବି ବହୁତ ପାୱାର ଅଛି। ଯେମିତି ଆମ ଷ୍ଟିମ୍ ଇଞ୍ଜିନ୍ ଥିଲା, ରେଲ୍ ଇଞ୍ଜିନ୍ ଥିଲା, ଯେ ସେମିତି ଷ୍ଟିମ୍ରେ ବି ଯଦି ଷ୍ଟିମ୍ଟା ମାନେ ବହୁତ ଜୋରେ ବାମ୍ଫ ଯିବ, ତ ମାନେ ଗୋଟେ ବଡ଼ ପଟ୍ରେ ମାନେ ଆପଣ ଗରମ କରନ୍ତୁ ପାଣି, ତ ତାର ଯେଉଁ ଷ୍ଟିମ୍ଟା ତାକୁ ଗୋଟେ ଛୋଟିଆ ନଳୀରେ ତାକୁ ଇଏ କରିବେ, ତାକୁ ଛାଡ଼ିବେ। ଆଉ ଏଇଟା ତ ଛୋଟିଆ ନଳୀ ହେଇଥିବ, ପତଳା ନଳୀ ହେଇଥିବ, ତ ସେଥିରୁ ଯେଉଁ ବାହାରିବ ଫୋର୍ସ, ତା force will be like much more. କିନ୍ତୁ ଆପଣମାନେ ଜାଣିଥିବେ, ସବୁବେଳେ ଗରମ ଜିନିଷଟା ସବୁବେଳେ ଉପରକୁ ଯିବାକୁ ଚେଷ୍ଟା କରେ କି ବାହାରି ବାହାରି ଯିବାକୁ ଚେଷ୍ଟା କରିବି କ'ଣ, ତ ତା ବିଷୟରେ ପରେ ଡିସ୍କସ୍ କରିବା, that is a different topic. ତ ଏଇ ଯେଉଁ ଜିନିଷଟା ମାନେ ଏଇ ଯେଉଁ ଏନର୍ଜିଟା ପ୍ରଡ୍ୟୁସ୍ କରିବା ପାଇଁ ଆମକୁ କ'ଣ ଦରକାର? ଆମେ କୋଇଲା ଜଳାଉଛୁ। ତ ମୋଷ୍ଟଲି 70% ଆମର ଯେତିକି ଇଲେକ୍ଟ୍ରିସିଟି ରହିଲା, ତ କୋଲ୍ ହିଁ ଜେନେରେଟ୍ ହୁଏ। ତ ଏବେ ଶୁଣିବାକୁ ପାଉଛେ ଆମ ପାଖରେ ଗଚ୍ଛିତ ଭଣ୍ଡାର ଯେତିକି ଅଛି କୋଇଲାର, ତ ଅଲମୋଷ୍ଟ ସରିବା ଉପରେ ହେଲାଣି। ତ ସରିଗଲା ପରେ ଆମେ କ'ଣ କରିବା? କାହିଁ ସରିଲା। ତ ଇଣ୍ଡୋନେସିଆରୁ ଆମେ ମେନଲି କୋଲ୍କୁ ମାନେ ଇମ୍ପୋର୍ଟ କରୁ, ଠିକ୍ ଅଛି? ଏକ୍ସପୋର୍ଟ ତ ଆମେ କରୁନା, ଇମ୍ପୋର୍ଟ କରୁ। Indonesia, Africa and Australia, these are the main country from where like we import our coal, ଠିକ୍ ଅଛି? ଇଣ୍ଡୋନେସିଆରୁ ମୋଷ୍ଟଲି କୋଲ୍ ଆସେ because it's near and ତାଙ୍କ କୋଲ୍ ପ୍ରାଇସ୍ ସେତେବେଳେ, ଯେତେବେଳେ ଆମେ ଲାଷ୍ଟ ନ ବଢ଼ିବା ପୂର୍ବରୁ ଥିଲା $45 per quintal ଯୋଉଠି ଥାଏ, ମାନେ ଯୋଉଟା ବି ମାନେ ଯୋଉ ମେଟ୍ରିକରେ ସେମାନେ ମାପୁଛନ୍ତି, ଠିକ୍ ଅଛି? ଯୋଉ ବି ମେଟ୍ରିକ୍ ସେମାନେ ନେଉଛନ୍ତି ଫର୍ ଯୋଉ କିଣୁଛନ୍ତି $45, ଯେମିତି ଆମ ବ୍ୟାରେଲ ଗୋଟେ, ତ ସେମିତି ଆର ବି କୋଇଲାର ଗୋଟେ ଥାଏ, କ'ଣ ଗୋଟେ ଥାଏ ଟନ୍ କି କ'ଣ, ମୁଁ ଏତେ ମାନେ କ୍ଲିୟର ନୁହଁ, ବଟ୍ ନ୍ୟୁଜ୍ଟା ଆପଣଙ୍କୁ କହିଦେଉଛି। ତ ସେଇ ଜିନିଷ ₹45 ଥିଲା ଡଲାର, କାହିଁକି ଇଣ୍ଟରନ୍ୟାସନାଲ ମାର୍କେଟରେ ସବୁ ଜିନିଷ ଆମେ ଡଲାରରେ ହିଁ ଏକ୍ସଚେଞ୍ଜ କରୁ, ଠିକ୍ ଅଛି? ତ ଏବେ ଇଣ୍ଡୋନେସିଆରେ କୋଲ୍ ପ୍ରାଇସ୍ ହେଇଗଲାଣି 120 plus, 25 something ହେଇଗଲାଣି, ଠିକ୍ ଅଛି? ତ କୋଉଠି 45, କୋଉଠି 125, ବୁଝିପାରୁଛନ୍ତି ତ? How much difference is this? ତ ଏଇ ଯେଉଁ ଜିନିଷଟା ମାନେ ମୁଁ ଆପଣଙ୍କୁ ଆଗରୁ ଅଲରେଡ଼ି କହିଦେଇଛି ଯେ କାହିଁକି ଇନଫ୍ଲେସନ୍ ହୁଏ। ମୋ ଘରେ ଯେଉଁ ଜିନିଷଟା ସେ ଆପଣଙ୍କୁ ଅଲରେଡ଼ି ଏକ୍ଜାମ୍ପଲ୍ ଦେଇଦେଇଛି। ତ ଏଇଥିପାଇଁ ଏଇ ଜିନିଷ ଆସିବ ବୋଲି ଫାଷ୍ଟ ସେ ଏକ୍ଜାମ୍ପଲ୍ଟା ଦେଇଦେଇଛି, ଠିକ୍ ଅଛି। ତ ଇନଫ୍ଲେସନ୍ଟା କେମିତି ବଢ଼େ, ତ ସେଇ ଯେଉଁ ଜିନିଷଟା ମୁଁ କହିଲି, ତାର ସଲ୍ୟୁସନ୍ଟା କ'ଣ? ମୁଁ ତ କହିଦେଲି ୟାର ପ୍ରୋବ୍ଲେମଟା କ'ଣ। ପ୍ରୋବ୍ଲେମ୍ ଆପଣ ବି ବହୁତ ନ୍ୟୁଜ୍ ଫଲୋ କରିଥିବେ କି କୋଲ୍ କ୍ରାଇସିସ୍ କ'ଣ, ସବୁ ଜିନିଷ ଆପଣ ଟିକେ ଦେଖିଦିଅନ୍ତୁ। ସବୁ ଜିନିଷ ତ କହିବା ସମ୍ଭବପର ନୁହଁ। ତ ମେନ୍ ପାର୍ଟ ଗୁଡ଼ା ମୁଁ କହିଦେଉଛି, ତ ବାକି ଜିନିଷଟା ଆପଣ ଦେଖିଦେବେ। ତ ସଲ୍ୟୁସନ୍ କ'ଣ ହେଇପାରେ ଯେ ଆମେ ଆମର ଯେତିକି ଇମ୍ପୋର୍ଟ ରହୁଛି, ସେ ଇମ୍ପୋର୍ଟଟାକୁ ମୋଷ୍ଟଲି ଯେତେ ରିଡ୍ୟୁସ୍ କରିପାରିବ, first thing. Second thing, Make in India, made in India. Okay, we don't have coal in our like country, ଠିକ୍ ଅଛି। ଆକ୍ଚୁଆଲି ଆମ କଣ୍ଟ୍ରି ବହୁତ କୋଲ୍ ଅଛି, କିନ୍ତୁ ତା ପାଇଁ କିଛି ସଂସାଧନ ଦରକାର ତାକୁ ଷ୍ଟାର୍ଟ କରିବା ପାଇଁ। It's not a easy process, ଠିକ୍ ଅଛି। ତ ବହୁତ କିଛି ମାନେ ସମୟ ପରିଶ୍ରମ ଲାଗେ, ସାଙ୍ଗେ ସାଙ୍ଗେ ହେଇପାରେ। ତ what we can do, we can rely on our natural energy sources like sun, wind and water, ଠିକ୍ ଅଛି। ତ ସନ୍ରୁ ଆମର ଏବେ ସୋଲାର ଆସିଲାଣି, ସୋଲାର ପ୍ୟାନେଲ ଆସିଲାଣି, ତ easily it's available everywhere. ତ you can like purchase solar panel from any shop. And then our like energy, so now hybrid energy like generator also come, like you can put it in a rooftop. ଆପଣ ଛାତ ଉପରେ ପକେଇ ପାରିବେ। ଗୋଟେ ସୋଲାର ଥିବ ପ୍ଲସ୍ ୱିଣ୍ଡ ଏନର୍ଜିରେ ବି ଏନର୍ଜି କ୍ରିଏଟ୍ ହେଇପାରୁଥିବ, ଠିକ୍ ଅଛି। ଗୋଟେ ହାଇବ୍ରିଡ୍ ଅଛି। ହାଇବ୍ରିଡ୍ ସୋଲାର ସିଷ୍ଟମ ଆଉ ଗୋଟେ ଜିନିଷ ଅଛି, ଯୋଉଟାକି ଆପଣ ସୋଲାର ବି ୟୁଜ୍ କରିପାରିବେ। ଗୋଟେ ଅନଗ୍ରିଡ୍ ଅଛି, ଅଫଗ୍ରିଡ୍ ଅଛି, ସେଥିରେ ବି ଆସିବେ। ତ there are like many solutions, so we'll be discussing in our next, I'll be do a specific video on these three, and जो भी specific video କରିବି, ସେ specific video ରେ ତ all these details will be there. The specific video only for Aryan Khan, okay, Aryan Khan ର ରହିବ। ତାପରେ जो specific ଆସିବ, specific ବୀର ସାବରକର ଉପରେ ରହିବ। Next specific is the coal crisis and how can we like tackle this situation, ଠିକ୍ ଅଛି। ଏତିକି କହିକି ମୋର ଆଜିର ନ୍ୟୁଜ୍ଟାକୁ ମୁଁ ରଖୁଛି। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏତିକି କହିକି ରହୁଛି। ନମସ୍କାର। ମୋ ଚ୍ୟାନେଲ୍ ୟୁନିୟନ୍ସକୁ ସବସ୍କ୍ରାଇବ୍ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତ ଆପଣମାନେ ସବୁ ଜିନିଷ ପାଇପାରିବେ। Thank you.
Prime minister Indira Gandhi 1980 ये भी मानती हैं कि सावरकर कौन थे? फ्रीडम फाइटर थे। हाँ? वॉर सेनेटरी के लिए, for this remarkable son of India, Bharat माँ के सपूत, ये भी बता रही है। तो भाई, ये बड़ी पार्टी का पगले बच्चे को क्या हो गया जब इनकी पार्टी में जिस
की उम्र में एक व्यक्ति को दो दो बार का आजीवन कारावास होता है। आप जानते हैं, ये वो व्यक्ति है वीर सावरकर, जिन्होंने पहला पुस्तक लिखा था 1857 के इंडियन रेवोल्यूशन के बारे में। इस किताब को प्रोस्क्राइब किया गया था, अंग्रेजों ने इस किताब को बैन किया था। उस किताब का नाम मैं आपको बताता हूँ, इंडिया वॉर इंडिपेंडेंस 1857। ये किताब गांधी जी भी मानते हैं कि जो पहली बार भारत की जो स्वतंत्रता संग्राम 1857 का है, इसे जागृत करने का काम, इसे लिखने का काम, जनता के बीच 1857 की सिपाही म्यूटिनी को लाने का काम वीर सावरकर का है। ये कोई छोटा विषय नहीं है। आप जानते हैं, भारतवर्ष का पहला case International Court of Justice गया था, वीर सावरकर का गया था, जब वो कूद करके फ्रांस से ब्रिटिश कब्जे में से छूट के भागे थे। उस समय इंडिया के लड़ने के लिए, ब्रिटिशरों के खिलाफ लड़ने के लिए फ्रांस और ब्रिटिश ने हमारे खिलाफ केस किया था। पहला case International Court of Justice में हुआ था। उस आदमी के लिए इस प्रकार से यहाँ बोला जा रहा है, अरे धिक्कार।
तो साहब, ये सच्चाई है वीर सावरकर, इसलिए उनका नाम वीर सावरकर रखा जाता है। देवांग भट्ट जी, बिल्कुल सारी चीजें खुलेंगी देवांग जी, धीरे धीरे करके इतिहास खुल रहा है, छुप कुछ नहीं रहा है, सब धीरे धीरे आ रहा है, सब सामने आ रहा है, जनता सब देख रही है। और कांग्रेस की सच्चाई अब तो सबके सामने आ रही है, इनका झूठ, इनका फरेब। ये इतने पागल हो गए हैं, इनको लगता है कि जिसको मोदी बोले ये अच्छा, उसको बुरा बोलो। तो मोदी तो गांधी जी को भी अच्छा बोलते हैं। वो दिन दूर नहीं जब ये गांधी जी को भी गाली देने लगेंगे, वो भी आ जाएगा दिन। क्योंकि भाई छोड़ा तो उन्होंने किसी को नहीं, सरदार पटेल को भी उन्होंने नहीं छोड़ा, ये तो सबको टारगेट पे ले चुके हैं। इनको लगता है जो मोदी करे उसका उल्टा करना है। अगर मोदी जी ने कह दिया कि सुबह शौच के बाद में हाथ नहीं धोना है, हाथ धोना है, तो ये चाटना शुरू कर देंगे। इनकी स्थिति है। खैर, वही कमाल।